ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବେଳକଣ୍ଠ ଗୋପାଳ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ ଏକ ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି। ପରିବାର କହିଲେ ସ୍ତ୍ରୀ ଦିବାଲି ଗୋପାଳ, ଦୁଇ ଝିଅ ବିଷୟା ଗୋପାଳ, ନନ୍ଦିନୀ ଗୋପାଳ ଓ ପୁଅ ଦିନେଶ ଗୋପାଳ। ଏହି ପରିବାରରେ କେବଳ ଜଣେ ହିଁ ରୋଜଗାରିଆ ବ୍ୟକ୍ତି ଥିଲାବେଳେ ପୁଅ ଝିଅ ନାବାଳକ। ସମସ୍ତଙ୍କର ଭରଣ ପୋଷଣ କେବଳ ବେଲଗୋପାଳ ହିଁ କରୁଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ପଞ୍ଚାୟତ ଲଛିପୁର ଗ୍ରାମରେ।
ଏଇଟା ଆଜ୍ଞା ଭୂତି ଯାଇଥିଲେ ଡାଙ୍ଗ କୁଚକି ହେଲା ଧର୍ମଗଡ଼ ଭବାନୀପାଟଣା ବୁର୍ଲା। ତ ଆଜ୍ଞା ତାଙ୍କେ ତାକେ ମାଗି କରି ଚିକିତ୍ସା କରିଥିଲି ନା ନେଇ ଶୁଣିପାରତା ଘର ତ ଏବେ କାଣା ଚାହିଁବ ଆଜ୍ଞା, ସରକାର କିଛି କିଛି ସୁବିଧା କଲେ ହେତା।
ସ୍ତ୍ରୀ ଦିବାଲି ଘର ଦ୍ୱାରା ସୁନା ଗହଣା ବନ୍ଧା ପକାଇ ସ୍ୱାମୀର ଚିକିତ୍ସା ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବୁର୍ଲା ନେଇ ଚିକିତ୍ସା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ଅର୍ଥ ଅଭାବ ଯୋଗୁଁ ସ୍ୱାମୀର ଚିକିତ୍ସା କରିପାରୁନଥିବା କହିଛନ୍ତି ସ୍ତ୍ରୀ ଦିବାଲି।
ଇରେ ଆଗଲି ନିଥିନୁ ଧର୍ମଗଡ଼, ଧର୍ମଗଡ଼ନୁ ନିଥିନୁ ଆରୁ ହେନେ କେ କେ ବଲସତ ହସ୍ପିଟାଲ ଯେ ମୋକେ ତ ମନେ ନି ଆସେ ବଲନୁ ମୂର୍ଖାମି ଲୋକ ଆରକେ। ହେନ୍ତି ନେସି ବୁର୍ଲା କଟକ ବେଲିଆର ନିଥିଲି ତ ସେଟା ବୁର୍ଲା ନେ ଗୋଡ଼କେ ଖାଦରା କରିଦେଲା ଆର୍ ପଇସା ପତର ସବୁ ସରିଗଲା ଆଜ୍ଞା। ନିଜର କାରକେ ଘରେ ଅଛତ ଆରୁ କେନ୍ତା କରବି ତା ପଇସା ପତର ନି ହେଲା, ଖେତ ଖଲାନି, ଗରିବ ଦୁଃଖୀ ଲୋକର ରିକ୍ଷା ଲୋକ ରିଖି ନି ଆସିଲେ ଚଲିନି ବୋଲିକରି ପରିବାରକେ ଛାଡ଼ି ଦି କରି ଆସିଲି ଆର୍ ନି କେନୁ କୁଲି ଭୂତି କରି ଖାଉଛେ।
କିନ୍ତୁ ପରିତାପର ବିଷୟ, ଅର୍ଥ ଅଭାବ ଯୋଗୁଁ ପାଠପଢ଼ାରେ ଡୋରି ବାନ୍ଧିଛନ୍ତି ପୁଅ ଝିଅମାନେ। ବଡ଼ ଝିଅ ଦଶମ ଉତ୍ତୀର୍ଣ୍ଣ ହୋଇ କଲେଜ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବ ଯୋଗୁଁ ପାଠପଢ଼ାରେ ଡୋରି ବାନ୍ଧିଛନ୍ତି। ଘରର ମୁରବୀ ରୋଗରେ ପୀଡ଼ିତ ଯୋଗୁଁ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଥିବାରୁ ପୀଡ଼ିତର ସ୍ତ୍ରୀ ଓ ଦୁଇ ଝିଅ ପର ଘରେ ମୂଲ ଲାଗି ଯାହା ପାଆନ୍ତି ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳିଯାଏ। ଯେଉଁଦିନ କାମ ନ ମିଳେ ସେଦିନ ଭୋକ ଉପାସରେ ଦିନ କଟେ। ଉପଯୁକ୍ତ ଚିକିତ୍ସା ନିମନ୍ତେ ପାଖରେ ଅର୍ଥାଭାବ ଦେଖାଦେଇଛି। ଏପରିକି ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଉପଯୁକ୍ତ ଲୋକଙ୍କ ପାଖରେ ତାହା ଏବେ ବି ଅପହଞ୍ଚ ରହିଛି।
ସେ ତ ଗୋଟେ ନିରୀହ ଲୋକ। ଆଜିକାଲି ଯେକୌଣସି ଧନ୍ଦା ନିହାତି କରବାର ଆବଶ୍ୟକ। ସେଥିର୍ଲାଗି ସେ ପତର ଛିଡ଼େଇ ଯାଇଥିଲା। ତାପରେ ତାର୍ ଗୋଡ଼େ ଗୋଟେ କଣ୍ଟା ଲାଗଲା। ସେ କଣ୍ଟା ଲାଗଲା ଯୋଗୁରୁ ଘାଟା ଆସ୍ତେ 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 ବେଶୀ ବଢ଼ିଲା। ବଢ଼ିଲାକେ ତାକେ ଅନେକ ହସ୍ପିଟାଲ ବୁଲାଲେ। ଅନେକ ହସ୍ପିଟାଲ ବୁଲାଲା ସହିତ ବି ଆଜ ଘର ତକ୍ ଭଲ୍ ନାଇଁ ହେବାର୍ ଘା।
ବର୍ତ୍ତମାନ ପରିବାରର ଲୋକେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ପୀଡ଼ିତର ଚିକିତ୍ସା କିପରି କରାଇବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେଇ ଆମେ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଆଶୁତୋଷ ପଟ୍ଟନାୟକଙ୍କୁ ସାକ୍ଷାତ କରି ପୀଡ଼ିତଙ୍କ ବିଷୟରେ ପଚାରି ବୁଝିଥିଲୁ। ସିଏ କହିଥିଲେ, ସରକାରଙ୍କର ଯେଉଁ ଯୋଜନା ଅଛି, ଯୋଜନା ଦ୍ୱାରା ଆମ ଦ୍ୱାରା ଯେତିକ ସାହାଯ୍ୟ ହୋଇପାରିବ ଆମେ ନିଶ୍ଚିତ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ତାକୁ ଆମେ ମେଡ଼ିସିନ ସ୍ପେଶାଲିଷ୍ଟ ଯିଏ ଅଛନ୍ତି ତାଙ୍କ ଦ୍ୱାରା ଚିକିତ୍ସା କରେଇକରି କ'ଣ ଫର୍ଦର ଚିକିତ୍ସା ଦରକାର ପଡ଼ିବ, ତାର ଆଉ କେଉଁ କେଉଁ ମାନେ ଡାଇଗ୍ନୋସିସ୍ ଦରକାର, CT scan କିମ୍ବା ନହେଲେ ତାର ଅଲ୍ଟ୍ରାସାଉଣ୍ଡ ଏସବୁ ଚିକିତ୍ସା ପାଇଁ ପଠେଇବୁ, କଳାହାଣ୍ଡି ପଠେଇବୁ। ତାପରେ ସେ କାଗଜପତ୍ର ସଂଗୃହୀତ କରି ଆମର ସୁପରଭାଇଜର ଟିମ୍ ମାଧ୍ୟମରେ ତାର ଯେଉଁ ଉନ୍ନତ ଚିକିତ୍ସା ପାଇଁ ବୁର୍ଲା ପଠେଇବୁ, ଯେଉଁଟାକି CDMଙ୍କ ତରଫରୁ ଗୋଟେ ପଇସା ମିଳେ, ବାଟ ଖର୍ଚ୍ଚ, ଆର୍ଥିକ ସହାୟତା ଗୋଟେ ମିଳେ, ହେଲା, ସେଇଟା ଆମେ ବ୍ୟବସ୍ଥା ତୁରନ୍ତ କରିବୁ।
ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀ ସଂଗଠନ, ବ୍ଲକ ପ୍ରଶାସନ ବେଲଗୁଣ୍ଠର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବାକୁ ପୀଡ଼ିତାଙ୍କର ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।